ଭାଇମାନେ, ମା ମାନେ, ବାପା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣଙ୍କର ଆଶୀର୍ବାଦ ଆପଣ ତେଣୁକରି ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ ଏ ନାଟକଟା ଆପଣଙ୍କ ଆଶୀର୍ବାଦରୁ ହେଇଛି। ତେଣୁକରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନାଟକକୁ ଉପଭୋଗ କରନ୍ତୁ। ଆପଣ ଆରମ୍ଭରୁ ଶେଷ ଯାଏ ଦେଖିଲେ ଜାଣିବେ ନାଟକର ରହସ୍ୟ କଣ, ଗଭୀରତା କଣ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ତା ଗଭୀରତା, ତା ମୂଳ ଅଂଶ କୋଉଠି ଆସୁଛି, କେତେବେଳେ ହେଲା ବନ୍ଧୁ ବାନ୍ଧିଛି ଲୁହ ସାଥିରେ, ଆପଣମାନେ ନିଶ୍ଚୟ ଜାଣି ରଖନ୍ତୁ ଆଉ ଉପଭୋଗ କରନ୍ତୁ। ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି।
କଣ ହେଇଛି ବାପା? ଏମାନଙ୍କୁ କାହିଁକି ମାରୁଛ?
ତମେ ସତରେ ମୋ ଭାଇ ନୁହଁ, ତୁମେ ଭଗବାନ। ବାପାଙ୍କୁ ବୁଝେଇ ପଠେଇଦେଲ। ତମ ଗୋଡ଼ ଧରୁଛି ଭାଇ।
ତୁ ଠିକ କରିଛୁ ସାନ ଭାଇ ସତ୍ୟ, ଯୋଉଟା କରିବାକୁ ଯାଉଛୁ ବହୁତ ଭଲ କରିଛୁ। ସାବାସ ସାବାସ, ତୋତେ ମାନିବାକୁ ପଡିବ।
ଭାଇ, ସତରେ ତମେ ମତେ ରାଗି ଯାଇନ ତ?
ତୁ କଣ ବୋଲି ଭାବିଛୁ? ନିଜକୁ କଣ ବୋଲି ଭାବିଛୁ? ତୋ ଭାଇ ଆଗରେ ତୁ ସାନ ଭାଇ।
ମା ଆସିଲା ରେ ବାବା, ଗର୍ଭ ମା ଆସିଲା।
ମା, ଏଇ ତମ ସାନ ପୁଅ ସତ୍ୟ ଏ ଗରିବ ଝିଅକୁ ଭଲ ପାଉଛି ମା, ଭଲ ପାଉଛି।
ଭଲ ପାଇବା ତ କଣ ହେଲା?
ମା, ତମେ ଆମ ମାନ ସମ୍ମାନର କଥା କେମିତି ବୁଝିପାରୁନ?
ମାନ ସମ୍ମାନ କଥା? ମୁଁ ବି ତ ଗୋଟେ ଛୋଟ ଜାତିର ଝିଅ। ତୋ ବାପା ବି ମତେ ଲଭ୍ ମ୍ୟାରେଜ କରି ଆଣିଥିଲେ। ତୁମ ଘରର ସାନ ପୁଅ ମା ପୁଅ ସତ୍ୟ ଦୁଇ କୁଟୁମ୍ବ ମିଶାଇ।
ହାୟ ରେ କପାଳ, ହାୟ ରେ କପାଳ, ହାୟ ରେ କପାଳ। ଏ ଶଳା ମା ଆସି ଏକାଠି କରିଦେଲା ରେ, ଏକାଠି କରିଦେଲା। ମୁଁ କଣ କରିବି, ମୁଁ କଣ କରିବି, କଣ କରିବି ରେ, କଣ କରିବି? କେତେବେଳେ କାନ୍ଦ ପୁଣି କେତେବେଳେ ହସ, କେତେବେଳେ କାନ୍ଦ ପୁଣି କେତେବେଳେ ହସ। ଏମିତି ହୁଏ ଏ ଦୁନିଆରେ।
ଆରେ, ବଡ଼ ଭାଇ ଥାଉ ଥାଉ ଏଇ ସାନ ଭାଇ ସହିତ ବାହା ହେଇ ଚାଲିଗଲା। ଆଉ ସେ ବିଶାଳଗଡ଼ର ରାଜା ହବାକୁ ଦେବିନି। ମୁଁ କଣ କରିବି? ହଁ, ମୁଁ ବି ଗୋଟେ
ମୁଁ ବି ଗୋଟେ ଝିଅକୁ ସାଙ୍ଗେ ସାଙ୍ଗେ ବାହା ହେବାକୁ ପଡ଼ିବ। ହେଲେ ସାଙ୍ଗେ ସାଙ୍ଗେ ତ ଭଲ ଝିଅ ମିଳିବନି। ଭଲ ଝିଅ ନ ମିଳିଲେ କଣ ହେଲା, ଗୋଟାଏ ସେକେଣ୍ଡ ହ୍ୟାଣ୍ଡ ମାଇକିନା ସାଙ୍ଗେ ସାଙ୍ଗେ ବାହା ହୋଇ ରାଜ୍ୟର ରାଜା ହେବି।